ଖସିଲା_ସୁବର୍ଣ୍ଣରେଖା। ଆଜି ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ଥିବା ବେଳେ ସକାଳ 8ଟା ସୁଦ୍ଧା 10.32 ମିଟର ରହିଛି ଜଳସ୍ତର। ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକର ଶତାଧିକ ଗାଁ ଏବେ ବି ପାଣି ଘେରରେ ଅଛନ୍ତି। ଜଳସ୍ତର ବୃଦ୍ଧି ଯୋଗୁଁ ପୁଣି ତଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁରେ ପାଣି ପଶିବା ସହିତ ବାହ୍ୟ ଜଗତରୁ ଏଗୁଡ଼ିକ ବିଚ୍ଛିନ୍ନ ହୋଇ ରହିଛି। ବର୍ତ୍ତମାନ ମଧ୍ୟ ପାଣି ଘେରରେ ଶତାଧିକ ଗାଁ ରହିଛି ଏବଂ ଲୋକମାନଙ୍କର ଜୀବନଯାପନ କରିବା ଅତ୍ୟନ୍ତ ମୁସ୍କିଲ ହୋଇପଡ଼ିଛି। ଚାଷ ଜମିଗୁଡ଼ିକରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା, ତଥାପି ଲୋକଙ୍କର ଯେଉଁ ଦୁର୍ଦ୍ଦଶା ରହିଛି ତାହା କମିବାର ନାଁ ଧରୁନାହିଁ। ଘର ଭିତରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଭାସୁଛି, ଯାହାଫଳରେ ଲୋକମାନେ ଦୈନନ୍ଦିନ ଜୀବନ ବଞ୍ଚିବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଛି। ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଲୋକମାନଙ୍କର ଦୈନନ୍ଦିନ ଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ପ୍ରବାହିତ ହେବା ପରେ ମଧ୍ୟ ଲୋକଙ୍କର ଏହି ଦୁର୍ଦ୍ଦଶା କମୁନାହିଁ। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଆଜି ସକାଳ 8ଟା ସୁଦ୍ଧା 10.32 ମିଟର ଜଳସ୍ତର ରହିଛି। ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକର ଶତାଧିକ ଗାଁ ଇଏ ମଧ୍ୟ ବର୍ତ୍ତମାନ ଯାହା ଚିତ୍ର ଦେଖାଉଛୁ ଏବେ ବି ପାଣି ଘେରରେ ଅଛନ୍ତି। ତେଣୁ ଜଳସ୍ତର ବୃଦ୍ଧି ହୋଇଛି, ଯାହାଫଳରେ ତଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁରେ ପାଣି ପଶିଛି ଏବଂ ପାଣି ପଶିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏହି ଗାଁ ଗୁଡ଼ିକ। କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ବନ୍ୟା ଜଳ କମିବା ପରେ ମଧ୍ୟ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିବା ପରେ ମଧ୍ୟ ଗାଁରୁ ଜଳ ନିଷ୍କାସନ କିଭଳି ଭାବେ କରାଯାଇପାରିବ ଏବଂ ଲୋକଙ୍କ ଦୁର୍ଦ୍ଦଶା କମିବ ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକର ଶତାଧିକ ଗାଁ ରହିଛି। ସେ ଶତାଧିକ ଗାଁର ସମସ୍ତ ଘର ବର୍ତ୍ତମାନ ଜଳମଗ୍ନ ହୋଇଛି। ଘର ଭିତରେ ଲୋକଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ସୁବର୍ଣ୍ଣରେଖା ନଦୀର ଜଳ ସଂକେତ ଯଦିଓ କମିଛି, କିନ୍ତୁ ଯେଉଁ ଗାଁ ଗୁଡ଼ିକରେ ପାଣି ଜମିଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଲୋକଙ୍କର ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ସକାଳ 8ଟା ସୁଦ୍ଧା 10.32 ମିଟର ଜଳ ପ୍ରବାହିତ ହେଉଥିଲା, ଯାହାକି ବିପଦ ସଂକେତ ତଳେ ରହିଥିଲା। ଲଗାଣ ବର୍ଷା ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ପ୍ରବାହିତ ହେଉଛି। କିନ୍ତୁ ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକର ଶତାଧିକ ଗାଁରେ ବର୍ତ୍ତମାନ ମଧ୍ୟ ଜଳମଗ୍ନ ହୋଇ ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। ଦୈନନ୍ଦିନ ଜୀବନଯାତ୍ରା ଲୋକଙ୍କର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ବର୍ତ୍ତମାନ ତାଙ୍କର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବହୁ ମୁସ୍କିଲର ସହିତ ବର୍ତ୍ତମାନ ଜୀବନଯାତ୍ରା କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଯଦିଓ ଜଳସ୍ତର ଖସିଛି ନଦୀର, କିନ୍ତୁ ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିନାହିଁ। ଲୋକଙ୍କର ଘରେ ଏବେ ବି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। କ'ଣ ରହିଛି ସମ୍ପୂର୍ଣ୍ଣ ସ୍ଥିତି ଶମ୍ଭୁନାଥ, ଟିକେ ବିସ୍ତୃତରେ ଆଲୋଚନା କରିବେ।
ଦେଖନ୍ତୁ ଅଲୌକିକ, ନଦୀର ଜଳସ୍ତର ବର୍ତ୍ତମାନ 8ଟାର ଯେ ରିପୋର୍ଟ ଆସିଲା, ବର୍ତ୍ତମାନ ଜଳସ୍ତର କମିଛି, ଯୋଉ ବିପଦ ସଂକେତ ତଳକୁ କମିଛି। 10.300 ମିଟର ଯୋଉ ବିପଦ ସଂକେତ ରହିଥାଏ ତାହା 10.32 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। କିନ୍ତୁ ଗତକାଲି ରାତିରେ କି ପାଖାପାଖି ରାତି 3ଟାରେ କି ପୁଣି ସୁବର୍ଣ୍ଣରେଖା ଡରାଇଥିଲା, କାହିଁକି ନା ନଦୀର ଜଳସ୍ତର ବଢିଥିଲା, ଜଳସ୍ତର ବଢି ପୁଣି ଉପରକୁ ଚଢିଥିଲା। ତେବେ ଇଏ ମୁଁ ସ୍ଥିତି ଦେଖେଇବି କୋଉ ଭାବରେ ସ୍ଥିତି ରହିଛି। ଇଏ ଗୋଟେ ଗାଁ ଭିତରକୁ ଆମେ ପ୍ରବେଶ କରୁଛେ, ଇଏ ଯୋଉ ରହିଛି ଆରୁହାବତୀ ଗାଁ ଭିତରକୁ ପ୍ରବେଶ କରୁଛେ। ଆରୁହାବତୀ ଗାଁରେ କି ମୁଁ ଚିତ୍ର ଦେଖେଇବି କୋଉ ଭଳି ଭାବରେ ବର୍ତ୍ତମାନ ବି ନଦୀର ଭ୍ରମ ସୃଷ୍ଟି କରିଛି ଗାଁ ଦାଣ୍ଡ। ଇଏ ପୁରା ଚିତ୍ର ଦେଖିପାରୁଥିବେ କୋଉ ଭଳି ଭାବରେ ଅବସ୍ଥାରେ ଲୋକଙ୍କର ଜୀବନ ଯାପନ କରୁଛନ୍ତି ଏବଂ ଦୁର୍ଦ୍ଦଶା ବଢିଛି ଲୋକମାନଙ୍କର। ଇଏ ଦେଖନ୍ତୁ, ଘର ଭିତରକୁ ପାଣି ମଧ୍ୟ ପ୍ରବେଶ କରୁଛି। ଆମେ ଡଙ୍ଗା ମାଧ୍ୟମରେ ଭିତରକୁ ପ୍ରବେଶ କରିଛେ। ଅଛନ୍ତି ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି, କାହିଁକି ନା ଗତକାଲି ରାତିରେ ବିଭିନ୍ନ ବାଇଟର ଖବର ଆସିଥିଲା ଏବଂ ବହୁତ ଲୋକଙ୍କର ସମସ୍ୟା ଉପୁଜୁଛି। ଡାକ୍ତରୀ ଟିମ୍ ଅଛନ୍ତି, ଆମେ ସେଇ ଆସିଥିଲୁ, ଭିତରକୁ ପ୍ରବେଶ କରୁଛନ୍ତି, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅଛନ୍ତି। କଥା ହେବା କି ପ୍ରକୃତ ଆପଣମାନେ ଯୋଉ ଭିତରକୁ ଦୁର୍ଦ୍ଦଶା ଦେଖୁଛନ୍ତି ଏବଂ ଲୋକଙ୍କ
ନିଶ୍ଚିତ ଭାବେ ସେ ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ ଅଧିକାଂଶ ବ୍ଲକର ଶତାଧିକ ଗାଁ ଏବେ ବି ମଧ୍ୟ ଜଳଘେରରେ ରହିଛି। ଯଦିଓ ଅନେକ ଗାଁ ବର୍ତ୍ତମାନ ଜଳପ୍ଲାବିତ ହୋଇ ରହିଛି। ସୁବର୍ଣ୍ଣରେଖା ନଦୀର ଜଳ ଯଦିଓ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ସ୍ଥିତି ସୁଧୁରିବାର ବର୍ତ୍ତମାନ ସୁଦ୍ଧା ମଧ୍ୟ ନାଁ ଧରିନାହିଁ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କର ଅଧିକ ଆଲୋଚନା ପାଇଁ।